କ୍ରିକେଟ ଦିନିକିଆ ଅଧିନାୟକତ୍ୱ ଛାଡ଼ିବେ ରୋହିତ ଶର୍ମା। ଶ୍ରେୟସଙ୍କ ହାତରେ ମଙ୍ଗ ରହିପାରେ। ଟି-20 ଏବଂ ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଥିବା ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକତ୍ୱ ପଦରୁ ମୁକ୍ତ କରିବାକୁ ଯୋଜନା ବିସିସିଆଇ କରୁଛି ବୋଲି ସୂଚନା ମିଳୁଛି। ରୋହିତଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନିଯୁକ୍ତି ମିଳିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ରହିନଥିବା ବେଳେ ଆସନ୍ତା ଏସିଆ କପ୍ ପରେ ଏହା ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ଏସିଆ କପ୍ ଖେଳାଯିବ। ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ପ୍ରସ୍ତୁତ କରିବା ବର୍ତ୍ତମାନଠାରୁ ଚିନ୍ତା କରୁଛି ବିସିସିଆଇ। 2027 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ 39 ବର୍ଷ ହୋଇସାରିଥିବ, ତେଣୁ ତାଙ୍କ ସ୍ଥାନରେ ଶ୍ରେୟସଙ୍କ ଭଳି ଯୁବ ତଥା ଅଭିଜ୍ଞ ଅଧିନାୟକଙ୍କୁ ନିଯୁକ୍ତି ଦେଇପାରେ ବିସିସିଆଇ। ଆୟର ଗତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତରଫରୁ ଟପ୍ ସ୍କୋରର ଥିଲେ। ସେ ପାଞ୍ଚଟି ମ୍ୟାଚ୍ରୁ 243 ରନ୍ ସଂଗ୍ରହ କରିଥିଲେ। ସେହିପରି ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ସେ ଟ୍ରଫି ଜିତାଇଛନ୍ତି। ପଞ୍ଜାବ କିଙ୍ଗସକୁ ମଧ୍ୟ ଚଳିତ ଆଇପିଏଲ୍ରେ ଫାଇନାଲରେ ପହଞ୍ଚାଇଥିଲେ ଶ୍ରେୟସ ଆୟର।